ଆଉ ମାତ୍ର କିଛି ଘଣ୍ଟା ପରେ ଭୋଗ ଲାଗିବ ଗଜ ଭୋଗ। ଆଜି ହେଉଛି ବଡ଼ ଓଷା। ବାବା ଧବଳେଶ୍ୱରଙ୍କ ମହାନ ପର୍ବ ଭାବରେ ପାଳିତ ହୋଇଥାଏ ଏହି ବଡ଼ ଓଷା ପର୍ବ। ବଡ଼ ଓଷାର ବିଶେଷତ୍ୱ ହେଉଛି ଗଜଭୋଗ। ପବିତ୍ର କାର୍ତ୍ତିକ ମାସର ପଞ୍ଚକ ଯାତ୍ରାରେ ପଡ଼ିଥାଏ ଏହି ଐତିହାସିକ ପର୍ବ ବଡ଼ ଓଷା। ବଡ଼ ଓଷା ଉପଲକ୍ଷେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥାଏ ଧବଳେଶ୍ୱର ପୀଠ। କେବଳ ସେତିକି ନୁହେଁ, ବଡ଼ଓଷାର ଗଜଭୋଗ ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ହୋଇପଡ଼ିଥାନ୍ତି ପୂଜକ ପରିବାର ସଦସ୍ୟମାନେ। ଶୁଦ୍ଧପୂତ ଭାବେ ଛୋଟରୁ ବଡ଼ ସମସ୍ତେ ଲାଗି ପଡ଼ିଥାନ୍ତି ଏହି ମହାନ ଭୋଗ ଗଜଭୋଗ ପ୍ରସ୍ତୁତି ନିମନ୍ତେ। ଆଜି ସନ୍ଧ୍ୟାରେ ଗଜଭୋଗ ପ୍ରସ୍ତୁତି ଶେଷ ହେବା ପରେ ମଧ୍ୟରାତିର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧି କ୍ଷଣରେ ଲାଗି କରାଯିବ ଏହି ମହାନ ଭୋଗ। ପରେ ପରେ ସକାଳୁ ସକାଳୁ ସର୍ବସାଧାରଣ ନିମନ୍ତେ ବିତରଣ କରାଯାଇଥାଏ ଏହି ଗଜଭୋଗ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଉ ମାତ୍ର କିଛି ସମୟର ବ୍ୟବଧାନ ପରେ ଭୋଗ ଲାଗିବ ଧବଳେଶ୍ୱରଙ୍କ ପାଖରେ ଏଇ ଗଜମଣ୍ଡା ଭୋଗ। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ତିଆରି ହୁଏ ଗଜମଣ୍ଡା। ଏଇ ଗଜମଣ୍ଡାକୁ ତିଆରି କରନ୍ତି ଧବଳେଶ୍ୱର ପଣ୍ଡା। ଆମ ସହିତ ଅଛନ୍ତି ଯେଉଁ ଗଜ ଭୋଗ ତିଆରି ହୁଏ, ଯେଉଁମାନେ ତିଆରି କରନ୍ତି, ବ୍ରାହ୍ମଣ ସମାଜର ଯେଉଁ ତିଆରି କରନ୍ତି, କିଭଳି ଭାବେ ଶୁଦ୍ଧ କାର୍ଯ୍ୟ ଭାବେ ତିଆରି କରନ୍ତି, କ'ଣ ରହିଛି ତାର ବିଧି, ଆମେ ତାଙ୍କ ସହିତ ଆଲୋଚନା କରିବା। କହିବେ ମା, କିଭଳି ଭାବରେ ତିଆରି କରାଯାଏ?
ଆପଣ ତ ଦେଖୁଛନ୍ତି ଏମିତିଆ ଯେମିତି ଆମେ ତିଆରି କରୁଛୁ, ତା ସାଙ୍ଗରେ ଗଜ ସାଙ୍ଗରେ ତରଣ ବି ହୁଏ। ତରଣ ଆଉ ଗଜ ଉଭେଇ ରାତି 4ଟାରୁ ପାଣି ଛଡ଼ା ହୁଏ। ହେଲା, ଆଜି ଏକବାର ରାତି ପାଇଯାଉଥିବ, ଚତୁର୍ଦ୍ଦଶୀ ଆରମ୍ଭ ହେଉଥିବ, ସେତିକିବେଳେ ପାଣି ଛଡ଼ା ହେଇକିରି ତାପରେ ବିତରଣ ହୁଏ। ଆଉ
ସେ ଗୋଟିଏ ବର୍ଷ ଲାଗେ ପରେ ଗଜ ଭୋଗ ତିଆରି ହୁଏ। ଏହି ଗଜ ଭୋଗ ଆପଣମାନେ ତିଆରି କରନ୍ତି, ସାଧାରଣ ଲୋକ ତାକୁ ଚାହିଁ ବସିଥାନ୍ତି ପାଇବା ପାଇଁ, କେତେ ଖୁସି ଲାଗେ?
ବହୁତ ଖୁସି ହେଇକି ଲୋକ ଆସିକିରି ଇଏ କରନ୍ତି। ଆମେ ସେମିତି ବି ଦେଖୁଥିବୁ, ଲୋକ ଭୁଆକିରି ନେଉଥିବେ ସବୁ ଭୋଗ କିଣିକି, ଆମେ ସବୁ ଦେଖୁଥିବୁ ଠିଆ ହେଇକି ଆମ ପରିବାର ସାରା। ସେଠୁ ସେମିତି ଆସ୍ତେ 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 ଭୋଗ ନିଅନ୍ତି, ଅବଶ୍ୟ ଭୋଗ ଯାହା ପଳେଇଯାଏ।
ଶୁଣୁଥିଲେ, ସାରା ପରିବାର ନିଷ୍ଠାର ସହିତ ତିଆରି କରନ୍ତି ଏହି ଗଜ ଭୋଗ। ଆମ ସହିତ ଆଉ ଜଣେ ଅଛନ୍ତି, କହିବେ ଏଇ ଗଜ ଭୋଗ ତିଆରି କରନ୍ତି, ବାବାଙ୍କର କେତେ ମହିମା ଅଛି, ଆଉ ଏଇ ଗଜ ଭୋଗ ତିଆରି କଲା ବେଳେ ନିଜକୁ କେତେ ଇଏ ଲାଗେ?
ମାନେ ଆମକୁ ଏଇ ଗଜଭୋଗ କାଢିଲା ବେଳେ ମନରେ ବହୁତ ଯେତେ ମାନେ ବହୁତ ଭକ୍ତିର ସହିତ ଆମର ଗୋଟେ ଉତ୍ସାହିତ ସହିତ ଆମେ ଧବଳେଶ୍ୱରଙ୍କ ପୂଜାର ଏଇ ଗଜଭୋଗ ଗଢ଼ିଥାଉ। ଆମକୁ ବହୁତ ଖୁସି ଲାଗେ ଏଇ ଭୋଗ ଗଢ଼ିଲା ବେଳେ।
କେବେଠୁ ତିଆରି କଲେଣି?
ଆମେ ପ୍ରାୟ 7 ବର୍ଷ ବୟସରୁ ତିଆରି କରିବା ଆରମ୍ଭ କଲୁ।
ଏଇ ଗଜ ଭୋଗ ଆଉ ବାବା ଧବଳେଶ୍ୱରଙ୍କର ମଧ୍ୟରେ କ'ଣ ସମ୍ପର୍କ ଥାଏ?
ଯିଏ ଗଜଭୋଗ ଧବଳେଶ୍ୱରଙ୍କ ନାଁରେ ହେଇଥିବାରୁ ଧବଳେଶ୍ୱରଙ୍କ ଠାକୁରରେ ଗଜଭୋଗ ଆମର ଧଳା ହୋଇଥାଏ। ଧଳା ଚାଉଳ ଚୁନାରେ କଳା ମୁଗ ଦେଇକିରି ଆମର ଏଇ ଗଜଭୋଗ ହୋଇଥାଏ, ତା ସହିତ ତରଣ ମଧ୍ୟ ହୋଇଥାଏ।
ଶୁଣୁଥିଲେ କିଭଳି ଭାବେ ଗଜ ଭୋଗ ତିଆରି ହୁଏ ଓ ତାର ମହିମା ବିଷୟରେ। ଆଠଗଡ଼ ଧବଳେଶ୍ୱରରୁ ନୃସିଂହ ରାଉତ, ହର୍ଷିକା ମିଡିଆ।